ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏକ ରୋମାଞ୍ଚକର ମୋଡ଼ରେ ଭାରତ ଜିତିଲା। ରବିବାର ଦିନ ଲକ୍ଷ୍ନୌର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ରୋମାଞ୍ଚକର 6 ୱିକେଟ୍ ନେଇ ବିଜୟ ହାସଲ କରିଥିଲା। ଏହା ସହିତ ସିରିଜ୍ 1-1 ସହିତ ସମାନ ହୋଇଛି। ଭାରତୀୟ ଇନିଂସର 15ତମ ଓଭରରେ ସୂର୍ଯ୍ୟକୁମାର ଯାଦବ ଗ୍ଲେନ୍ ଫିଲିପ୍ସଙ୍କ ତୃତୀୟ ବଲ୍କୁ ଓଲଟ ପାଲଟ କରିବାକୁ ଚେଷ୍ଟା କରିଥିଲେ। ବଲ୍ ବ୍ୟାଟ୍ର ଧାରକୁ ନେଇ ପ୍ୟାଡ୍କୁ ଧକ୍କା ଦେଇ ପଏଣ୍ଟ ଆଡ଼କୁ ବଲ୍ ଚାଲିଗଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ରନ୍ ନେବାକୁ ବାହାରି ଯାଇଥିଲେ, ଯଦିଓ ୱାଶିଂଟନ ସୁନ୍ଦର ଅନ୍ୟପଟେ ଠିଆ ହୋଇଥିଲେ ଏବଂ ରନ୍ ନେବାକୁ ମନା କରୁଥିଲେ। ୱାଶିଂଟନ ସୁନ୍ଦର ସୂର୍ଯ୍ୟଙ୍କୁ ବଞ୍ଚାଇବା ପାଇଁ ନିଜ କ୍ରିଜ୍ ଛାଡ଼ି ୱିକେଟ୍ ବଳିଦାନ ଦେଇଥିଲେ। ଟିକନର ବଲ୍ ଉଠାଇ ଅଣ ଷ୍ଟ୍ରାଇକ୍ରେ ଷ୍ଟମ୍ପକୁ ସିଧାସଳଖ ଥ୍ରୋ କରିଥିଲେ। କିୱି ଦଳ ବିଶ୍ୱାସ କରିଥିଲା ଯେ ସୂର୍ଯ୍ୟକୁମାର ଆଉଟ୍ ହୋଇଛନ୍ତି ଏବଂ ତୃତୀୟ ଅମ୍ପାୟାର ସ୍ପଷ୍ଟ କରିଥିଲେ ଯେ ସୂର୍ଯ୍ୟଙ୍କ ୱିକେଟ୍ ଖସି ଯାଇଥିଲା। ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ଏହା ସହିତ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-1ରେ ଡ୍ର ହାସଲ କରିଛନ୍ତି। ସିରିଜର ତୃତୀୟ ମ୍ୟାଚ୍ ଫେବୃଆରୀ 2ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହା ଥିଲା ଏହି ଭିଡିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।